କେନ୍ଦ୍ର ସରକାରଙ୍କ ନୂଆ ମୋଟରଯାନ ଆଇନକୁ ଵିରୋଧ କରି ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ଓଡିଶା ଡ୍ରାଇଭର ମହାସଂଘ। ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରାଇଭରମାନେ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରୁଥିବା ବେଳେ ଦୁଇଦିନ ମଧ୍ୟରେ ଷ୍ଟେରିଂ ଛାଡ଼ କରିବେ। ଆସନ୍ତା 6 ତାରିଖରେ ପଞ୍ଜାବରେ ହଜାର ହଜାର ଡ୍ରାଇଭର ଏକତ୍ରିତ ହୋଇ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଇଥିବା ରାଷ୍ଟ୍ରୀୟ ସଂଯୁକ୍ତ ମୋର୍ଚ୍ଚା, United Front for Truck Transport ଏବଂ ସାଥୀ ଆସୋସିଏସନର ଅଧ୍ୟକ୍ଷ ରାଜକୁମାର ଯାଦବ ସୂଚନା ଦେଇଛନ୍ତି।
ଯନ୍ତର ମନ୍ତରରେ କ'ଣ କ'ଣ ଆଲୋଚନା ହେଇଛି, ଯେମିତିକି କେନ୍ଦ୍ର ସରକାର ଅଣଦେଖା କରିଛନ୍ତି, ଯାହାଫଳରେ 28 ରାଜ୍ୟ ସଭାପତି ଏବଂ ସମ୍ପାଦକ ଭାଇମାନଙ୍କର ନିର୍ଣ୍ଣୟ କ୍ରମେ ଆଜି ଅଲ୍ ଓଡ଼ିଶାରେ 28ଟି ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡିକ୍ଲେୟାର ହେଇଛି।
ଡ୍ରାଇଭର ବହୁତ କଷ୍ଟରେ ତା ପିଲା ଛୁଆକୁ ପାଳନ କରୁଛି, ତା ସାଥିରେ ତାର ପରିବାର ବର୍ଗ ବି ଅଛନ୍ତି। ଯଦି ସିଏ ମାସରେ 7,000ରୁ 8,000 ହାଏଷ୍ଟ କମାଉଛି, ସେଥିରେ ଯଦି ତା ପିଲା ଛୁଆ ବି ଭରଣ ପୋଷଣ ହେଇପାରୁନାହାନ୍ତି, ଆଉ ଆମେ ସରକାରକୁ କେଉଁଠି 7 ଲକ୍ଷ ଟଙ୍କା ଆଣିକି ଦେବୁ ଆଜ୍ଞା? ପୁଣି ସେ ଭିତରେ 10 ବର୍ଷ କାରାଦଣ୍ଡ। ଯଦି ସେ କାରାଦଣ୍ଡରେ ଆମେ 10 ବର୍ଷ ଜେଲ୍ ଯାଉଛୁ, ଆମ ପିଲା ଛୁଆ ଅନାଥ ଆଶ୍ରମକୁ ପଳାଇବେ।
ସେଠି 28 ରାଜ୍ୟର ସବୁ ସଂଗଠନ ସହିତ ମିଳିତ ମଞ୍ଚ ଭିତରେ ଗୋଟେ ଘୋଷଣା କରାହେଇଛି ଆନ୍ଦୋଳନ। ଏ ଯେଉଁ ଲ ବାହାରିଛି, କାନୁନ ବାହାରିଛି, କଳା କାନୁନ ଯେଉଁ ଆଖ୍ୟା ଦିଆଯାଇଛି ରନ୍ ଇନ୍ ହିଟ୍ର, ତା ପାଇଁ ବିରୁଦ୍ଧରେ ଓଡ଼ିଶାରେ ମଧ୍ୟ ଆଜିଠୁ ଚାଲୁ ହେଇଛି। ତାପରେ ତ 2 ଦିନ ପର୍ଯ୍ୟନ୍ତ କୋହଳ କରାହେଇଛି, ଆଉ 6 ତାରିଖଠୁ ନିର୍ଦ୍ଧାରିତ ଚାଲିବ।